Hello, hi friends, welcome to my channel. ମୁଁ ଅମିତ। ତ ମୁଁ welcome କରୁଛି ମୋର ଏକ ଫ୍ରେଶ୍ ନୂଆ ବ୍ଲଗ୍ ଭିଡ଼ିଓକୁ।
ମୁଁ ବର୍ତ୍ତମାନ ମୋ ସାଙ୍ଗକୁ ନେବାକୁ ଆସିଛୁ। ଆଉ ଆଜି ତ ବଡ଼ ଦିନ, ପୁରା ରୋଡ଼ ପୁରା ସୁନସାନ ହେଇଠି ଅଛି। ଆଜି ବଡ଼ ଦିନ ଯେହେତୁ ମୁଁ କହିଲି ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ଆମେ ଓଦା ହେଇଯାଇଥିଲୁ, ବର୍ତ୍ତମାନ ଟିକେ ଚାହା ପିଇବାକୁ ରହିଗଲୁ।
Hello, hi friends, welcome to my channel. ମୁଁ ଅମିତ। ତ ମୁଁ welcome କରୁଛି ମୋର ଏକ ଫ୍ରେଶ୍ ନୂଆ ବ୍ଲଗ୍ ଭିଡ଼ିଓକୁ। ତ ଆଜି ବଡ଼ ଦିନଟା, ମୋତେ ଆଜି କୋଚିଂ ଯିବାର ଅଛି। ତ ଆଜି ମୁଁ ଭାବିଲି କି ବଡ଼ ଦିନର ଗୋଟେ ବ୍ଲଗ୍ଟେ ବନେଇଦେବା। ବର୍ତ୍ତମାନ ମୁଁ ଏବେ ଯିବି ମୋ ସାଙ୍ଗକୁ ନେବାକୁ। ତ ଚାଲନ୍ତୁ ଯିବା।
ଫ୍ରେଣ୍ଡସ୍, ଆଜି ବର୍ଷା ହେଇକି ପାଗ ପୁରା ଖରାପ କରିଦେଇଛି। ମୁଁ ବର୍ତ୍ତମାନ ମୋ ସାଙ୍ଗକୁ ନେବାକୁ ଆସିଛୁ। ତ ଏମିତି ବର୍ଷା ଚାଲି ଯାଇଛି, ଚାଲି ରହିଛି। ଆଉ ଆଜି ତ ବଡ଼ ଦିନ, ପୁରା ରୋଡ଼ ପୁରା ସୁନସାନ ହେଇଠି ଅଛି। ଆଜି ବଡ଼ ଦିନ ଯେହେତୁ, ତ ଚାଲ, ବର୍ତ୍ତମାନ ଆମେ କୋଚିଂକୁ ଯାଉଛୁ। ତ ରହିଲୁ କୋଚିଂ। ଦେଖନ୍ତୁ, ବର୍ତ୍ତମାନ ଆମେ ଚାଲିଲୁ କୋଚିଂକୁ।
A few moments later.
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର କୋଚିଂ ସରିଗଲା। ତ ଦେଖନ୍ତୁ କିଭଳି ଭାବରେ ବର୍ଷା ପକାଉଛି। ଦେଖିପାରୁଥିବେ, ବର୍ଷା ହେବାରୁ ଆମେ ଅବିକା ବାହାରି ପାରିନୁ, କାହିଁକିନା ଯେହେତୁ ବର୍ଷା ପକାଉଛି, ଓଦା ହେଇଯିବୁ। ତ ଆମେ ଏଠାରେ ବର୍ତ୍ତମାନ ଠିଆ ହେଇଛୁ। ତ ବର୍ତ୍ତମାନ ବର୍ଷା ଟିକେ ଛାଡ଼ିବାରୁ ଆମେ ବାହାରିଗଲୁ। ତ ଏବେ ଚାଲିଲୁ, ବର୍ତ୍ତମାନ କିଛି ଖାଇଦେବୁ, ଯେହେତୁ ସକାଳୁ କିଛି ଖାଇନୁ, କିଛି ଖାଇଦେବୁ, ତାପରେ ଖାଇଦେଇକି ଯିବା। ଆଉ ତ ବର୍ତ୍ତମାନ ଆମେ ଖାଇସାରିଲୁ। ଖାଇସାରିକି ବର୍ଷା ପଡ଼ୁଛି, ତ ସେଥିପାଇଁ ଆମେ ଏଠି ଠିଆ ହେଇ ପଡ଼ିଛୁ ଟିକେ ନାକୁ। ତ ଦେଖନ୍ତୁ, ଦେଖିପାରୁଥିବେ ବର୍ଷା ପଡ଼ିଛି। ବର୍ତ୍ତମାନ ଟିକେ ପାଗ ଛାଡ଼ି ଯାଇଛି, ଆମେ ବାହାରି ପଡ଼ିଲୁ। ତ ଚାଲ ଯିବା।
A few moments later.
ଆମେ ଓଦା ହେଇଯାଇଥିଲୁ, ବର୍ତ୍ତମାନ ଟିକେ ଚାହା ପିଇବାକୁ ରହିଗଲୁ।
ଏବେ ବର୍ଷା ବହୁତ ହୋଇଥିବାରୁ ବାଟରେ ଯାଇପାରିଲୁନି। ଟୋକାଟା ସେ ଜ୍ୟାକେଟ୍ ପିନ୍ଧୁଛି, ଯିବୁ ଅବିକା ଆଉ।
A few moments later.
ତ ଫ୍ରେଣ୍ଡସ୍, ମୁଁ ଏବେ ଘରେ ପହଞ୍ଚିଗଲି। ବର୍ତ୍ତମାନ ମୁଁ ଯେହେତୁ ବର୍ଷାରେ ବେଶୀ ଭିଜି ଯାଇଥିଲି, ତ ସେଥିପାଇଁ ଡ୍ରେସ୍ଟି ଚେଞ୍ଜ କରିଦେଲି। ତ ଆଜି ଆମେ ବଡ଼ଦିନରେ କିଛି ଗୋଟେ ରେସିପି ବନେଇବାକୁ ଯାଉଛୁ। ତ ଚାଲନ୍ତୁ ବନେଇବା। ତ ଫ୍ରେଣ୍ଡସ୍, ଆଜି ଯେହେତୁ ବଡ଼ଦିନ, ଆମେ ଚିକେନ୍ ବନେଇବାକୁ ଯାଉଛୁ। ତ ଚାଲନ୍ତୁ ଏବେ ମସଲା ପ୍ରଥମେ ଚିକେନ୍ ବନେଇବା, ମସଲା ସେଥିପାଇଁ ବଟାବଟି କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମସଲା ପୁରା ରେଡ଼ି ହେଇଗଲା। ମସଲା ତ ବଟା ସରିଛି। ତ ବର୍ତ୍ତମାନ ଆଳୁ ଗୁଡ଼ାକ କାଟିଦେବା। ହଁ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆଳୁ ତ କଟା ସରିଲା। ତ ଚାଲ ଏବେ ବନେଇବା। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏବେ ବର୍ତ୍ତମାନ ସେଥିରେ ତେଲ ପକାଇଦେବା। ଆଳୁ ଗୁଡ଼ାକ ପ୍ରଥମେ ଛାଣି ନେବା। ତ ଚାଲନ୍ତୁ ଏବେ ସେଥିରେ ଆଳୁ ଗୁଡ଼ିକ ଛାଣି ନେବା। ତ ଆମର ଦେଖନ୍ତୁ, ବର୍ତ୍ତମାନ ଆଳୁ ଟିକେ ଛାଣି ହେଇଗଲାଣି। ତ ବର୍ତ୍ତମାନ ଆମର ଏବେ ଆଳୁ ଗୁଡ଼ା ଛାଣି ହେଇଯାଇଛି, ଦେଖନ୍ତୁ। ତ ଏବେ ବାହାରି କରିଦେବା। ତ ଦେଖନ୍ତୁ, ବର୍ତ୍ତମାନ ଆମର ଆଳୁ ଗୁଡ଼ା ଛାଣି ହେଇଗଲାଣି, ଛାଣି ହେଇକି ପୁରା ରେଡ଼ି ହେଇଗଲା। ତ ଚାଲନ୍ତୁ ଏବେ କଷେଇକି ପୁରା ଚିକେନଟାକୁ ବନେଇବା। ତ ଚାଲନ୍ତୁ ଏବେ ମସଲା ଗୁଡ଼ିକ ପକେଇଦେବା। ତ ବର୍ତ୍ତମାନ ଆମର ମସଲା ପଡ଼ିଗଲା। ଏବେ ସେଥିରେ ଅଳ୍ପ କିଛି ହଳଦୀ ପକେଇଦେବା। ତ ଏବେ ଆମେ ହଳଦୀ ଗୁଡ଼ା ପକେଇ ଦେଇଛେ। ତ ଚାଲନ୍ତୁ ଏଟାକୁ ଟିକେ ଭଲ ଭାବରେ ଘାଣ୍ଟି ଦେବା।
ଭଲ ଭାବରେ ଯେମିତି ମସଲାଟା ପୁରା ମିକ୍ସ ହେଇଯିବ। ଦେଖନ୍ତୁ, ତ ମସଲା ପୁରାପୁରି ନାଲି ପଡ଼ିଗଲାଣି। ତ ଏବେ ସେଥିରେ ଟିକେ ଅଳ୍ପ କିଛି ପାଣି ଦେବା। ତରକାରୀଟାରେ ସ୍ୱାଦ ବଢ଼ିବା ପାଇଁ ସେଥିରେ ଅଳ୍ପ କିଛି ତେଜପତ୍ର ପକାଇଦେବା। ଏବେ ସେଥିରେ ଛଣା ହୋଇଥିବା ଆଳୁକୁ ପକାଇବା। ଆଜି ତ ନୂଆ ବର୍ଷରେ ଗୋଟେ ବନଉଛୁ, ଗୋଟେ ଛୋଟିଆ ଭୋଜି ଟାଇପ୍ର କରୁଛୁ। ବର୍ତ୍ତମାନ ଆମେ ସେଥିରେ ଚିକେନ ମସଲାକୁ ପକାଇଦେବା। ଏବେ ସେଥିରେ ଗରମ ମସଲାକୁ ବି ପକାଇଦେବା। ଏବେ ଶେଷକୁ ମିଟ୍ ମସଲା ମଧ୍ୟ ପକାଇଦେବା। ତ ବର୍ତ୍ତମାନ ସେଥିରେ ମସଲା ପଡ଼ିଯାଇଛି। ଏବେ ତାକୁ ଆମେ ଭଲ ଭାବରେ ମିକ୍ସ କରି ଗୋଳେଇଦେବା। ପାଣିକୁ ଦେଇଦେବା। ତ ଫ୍ରେଣ୍ଡସ୍, ଆମର ଏବେ ମସଲା କଷି ସାରିଲାଣି। ତ ଚାଲନ୍ତୁ, ଏବେ ସେଥିରେ ଚିକେନ ଗୁଡ଼ିକୁ ପକାଇବା। ତ ଏବେ ଆମେ ମସଲା ଗୁଡ଼ିକ ଭଲ ଭାବରେ ଚିକେନ ସାଙ୍ଗରେ ମିଶାଇଦେବା। ଆମର ପାଖାପାଖି ମୁଁ ଆଣିଥିଲି 1.5 କିଲୋ ଚିକେନ, ଦେଖିପାରୁଥିବେ। ଯେହେତୁ ବଡ଼ ଦିନଟା, ଭାବିଲି କି ଆଜି କିଛି ବନେଇବା। ଏବେ ତାକୁ ଅଳ୍ପ କିଛି ପାଣି ଦେଇଦେବା। ତ ଦେଖନ୍ତୁ, ଚିକେନ ଗୁଡ଼ିକ ଏବେ ଅଳ୍ପ କିଛି କଷି ଆସିଲାଣି। ତାକୁ ପାଣି ଦେଇକି ଏବେ ଘୋଡ଼େଇ ଦେବା।
A few moments later.
ତ ଦେଖନ୍ତୁ, ଆମର ବର୍ତ୍ତମାନ ତରକାରୀ ଫୁଟି ଆସିଲାଣି। ସେଥିରେ ଧନିଆ ପତ୍ରକୁ ପକାଇଦେବା। ଧନିଆ ପତ୍ର ପରେ ଆମେ 2-3 ମିନିଟ୍ ତାକୁ ଭଲ ଭାବରେ ଛାଡ଼ିଦେବା। ଧନିଆ ପତ୍ର ପକାଇ ସାରିକି ତାକୁ ଢାଙ୍କୁଣୀ ଘୋଡ଼େଇ 2-3 ମିନିଟ୍ ଛାଡ଼ିଦେବା। ତାପରେ ତାକୁ ଓହ୍ଲାଇବା।
A few moments later.
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ତାକୁ ବାହାର କରିକି ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏବେ ଚିକେନ ରେଡ଼ି ହେଇଗଲା। ତ ଦେଖନ୍ତୁ, ଆମର ଏବେ ବର୍ତ୍ତମାନ ହାଣ୍ଡିରେ ପୁରା ଚିକେନ ରେଡ଼ି।
ତ ଚାଲନ୍ତୁ, ଏବେ ପୁରୀ ବନେଇବା।
ତ ଆମର ଫାଷ୍ଟ ଅଟା ପଡ଼ିଗଲା, ଦେଖନ୍ତୁ। ତାପରେ ସେଥିରେ ଅଳ୍ପ କିଛି କଳା ଜିରା ପକାଇଦେବା। ତାପରେ ସେଥିରେ ତେଲକୁ ପକାଇବା। ଏବେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ସେଥିରେ ପାଣି ଦେବା। ପାଣି ଦେଇସାରି ତାକୁ ଗୋଳାଇବା।
ତ ଏବେ ତାକୁ ଭଲ ଭାବରେ ଗୋଳେଇ ସାରିଲେ ତାକୁ ଭଲ ଭାବରେ ଚକଟି ଦେବା।
ତ ଦେଖିପାରୁଥିବେ, ଆମର ଏବେ ଅଟା ଗୁଡ଼ିକ ଚକଟା ସରିବା ପରେ ତାକୁ ଗୋଲ ଗୋଲ ଗୋଳା କରିକି ଥୋଉଛୁ। ତ ଫ୍ରେଣ୍ଡସ୍, ଏବେ ତ ଗୋଳା ପୁରା ବନା ହେଇଗଲାଣି। ଏବେ ଏଠି ବେଲେଣା ପଟା ପଡ଼ିଛି, ପୁରୀ ବନେଇବା। ତ ଫ୍ରେଣ୍ଡସ୍, ଏଥିରୁ ଅଳ୍ପ କିଛି କିଛି ତେଲ ନେଇ ଆମେ ଏଠି ପୁରୀ ଗୁଡ଼ା ବେଲିବା। ଦେଖନ୍ତୁ, ସେଠି ପୁରୀ ଗୁଡ଼ିକୁ ଆମେ ଥୋଉଛୁ। ଆଉ ଏଠି ଦେଖନ୍ତୁ, ଆମର କିଛିଟା ବେଲା ହେଇକି ପୁରା ପୁରୀ ଥୁଆ ହୋଇଯାଇଛି। ଆଉ ଏକର ସାଇଡ଼ରେ ଚୁଲିରେ ଆମର ତେଲ କଡ଼େଇ ବସିଛି। ତେଲ ତାତିଲେ ପୁରୀକୁ ପକେଇବା। ତ ତେଲ ତାତି ଯାଉ।
A few moments later.
ତ ବର୍ତ୍ତମାନ ଦେଖନ୍ତୁ, ଆମର ପୁରା ତେଲ ତାତିଗଲାଣି। ଏବେ ଚାଲନ୍ତୁ ଛାଣିବା। ଏବେ ଆମେ ୟାକୁ ଏଥିରେ ରଖିବା ଛାଣିକି। ଦେଖନ୍ତୁ, ଆମର ଏଠି କେତେ ଗୁଡ଼ିଏ ଗୁଳା ବନା ହେଇକି ଆହୁରି ରହିଛି।
A few moments later.
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମର ପୁରୀ ଆଉ ଚିକେନ୍ ପୁରା ରେଡ଼ି। ଆଉ ମୁଁ ବି ଏବେ ଖାଇବାକୁ ବସି ପଡ଼ିଲି। ତ ଖାଇବା ତ ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ଆଜି ବଡ଼ ଦିନରେ ଖାଇବା ପୁରା ଜମିଗଲା। ତ ମୁଁ ଏବେ ରହିଲି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରିବେ।
ତ ଆଜିର ବଡ଼ ଦିନଟା ଏମିତି କଟିଗଲା। ତ ଏମିତିଆ ବ୍ଲଗ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ମୁଁ ଏବେ ରହିଲି। ଜୟ ଜଗନ୍ନାଥ, ବାଏ ବାଏ।